ଆଜ୍ଞା।
ବାବୁ ଭାଇ ଯେବେ ଫିଲ୍ମ କରିବେ, ଆପଣ ହିରୋ ହେବେ?
ନିଶ୍ଚୟ ନିଶ୍ଚୟ, କୁହାହେଇଛି ମାନେ ସେ ସମୟ ଆସିବ ମାନେ ଆପଣମାନେ ସବୁ।
ମାନେ ଏବେ କ'ଣ ହିରୋ ନାହାନ୍ତି କି? ଫିଲ୍ମ କ'ଣ, ଏବେ ହିରୋ ହିଁ ଅଛନ୍ତି। ଖାଲି କଥା ରହିଲା ଖାଲି ବଡ଼ ପର୍ଦ୍ଦାରେ ଖାଲି ଆସିବା କଥା, ହିରୋ ଅଲରେଡ଼ି ସେ ଅଛନ୍ତି।
ବାବୁ ଭାଇ ଆପଣଙ୍କ ପାଇଁ କେତେ ମ୍ୟାଟର?
ବହୁତ, ମୋ ଲାଇଫ୍ର ଗୋଟେ ପାର୍ଟ ସିଏ, ଆଉ ୟାଠୁ ବେଶୀ ଆଉ କ'ଣ କହିବି? ଆଉ ବହୁତ ଖୁସି ଲାଗୁଛି ଯେ ଆମ ପ୍ରଡକ୍ସନରେ ବାବାଙ୍କର ପ୍ରଥମ ଫିଲ୍ମ ପଡ଼ିଛି। ଆଉ ସବୁ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଜ୍ୟୋତି ଭାଇଙ୍କର ଏଇଟା ଫାର୍ଷ୍ଟ ଫିଲ୍ମ ବୋଧେ ବାବା। ଖୁସି ଲାଗୁଛି ଭାଇର ମୋର ଆଜି।
ତ ସମସ୍ତଙ୍କୁ ଆପିଲ କରିବି, ମୋଟର ସାଇକେଲ ଆସି ନିଶ୍ଚିତ ଦେଖନ୍ତୁ। ପୁରା ଘୋଘା ହେଇଗଲାଣି, ଟିକେଟ୍ ମିଳୁନାହିଁ। ଆଜି ଆମେ ସବୁ ଠିଆ ହେଇକି ଦେଖିବୁ ହଲରେ।
ସାଇକେଲ ଆଜି ରିଲିଜ ହେଇଛି ଆଉ ଆଜି ସମସ୍ତେ ଚାଲି ଚାଲି ହଲକୁ ଯାଉଛନ୍ତି। ମୁଁ ଆପଣ ମୋଟରସାଇକେଲ ଦେଖିବାକୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ମୋଟରସାଇକେଲ ଦେଖିବା ପାଇଁ ଆଉ ବହୁତ ଖୁସି ଲାଗୁଛି ଯେ ଆମ ପ୍ରଡକ୍ସନରେ ବାବାଙ୍କର ପ୍ରଥମ ଫିଲ୍ମ ପଡ଼ିଛି। ଆଉ ସବୁ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଜ୍ୟୋତି ଭାଇଙ୍କର ଏଇଟା ଫାର୍ଷ୍ଟ ଫିଲ୍ମ ବୋଧେ ବାବା। ଖୁସି ଲାଗୁଛି ଭାଇର ମୋର ଭେଟ ହେବ ଆଜି। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ ମୋଟରସାଇକେଲ।
ବାଲେଶ୍ୱରରୁ ବାଇକ୍ ଚଲେଇ ଆସିଲେ ନା କାରରେ ଚଲେଇ?
ନାଇଁ, ମୁଁ ତ କାରରେ, ଆପଣମାନେ ବାଇକ୍ରେ ଆସିକି ମଜା ନିଅନ୍ତୁ।
ଭାଇ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ଦୁଇ ଭାଇ?
ଖୁସି ଲାଗୁଛି, ଉଦିତ ଆଜି ଆସିକି ପହଞ୍ଚିଲେ ଆମ ପ୍ରିମିୟରରେ। ଯୋଉ ନନା ବି ଅଛନ୍ତି। ତ ସମସ୍ତଙ୍କୁ ଆପିଲ କରିବି, ମୋଟର ସାଇକେଲ ଆସି ନିଶ୍ଚିତ ଦେଖନ୍ତୁ। ପୁରା ଘୋଘା ହେଇଗଲାଣି, ଟିକେଟ୍ ମିଳୁନାହିଁ। ଆଜି ଆମେ ସବୁ ଠିଆ ହେଇକି ଦେଖିବୁ ହଲରେ।
ଆମେ ଆସିଲେ କାରରେ ଆସିଲେ। ଆଉ ଯେଉଁମାନେ ଏତେ ଯାଏଁ ମୋଟରସାଇକେଲ ବିଷୟରେ ଜାଣିନାହାନ୍ତି, ମୁଭି ବିଷୟରେ କିଛି, ପ୍ଲିଜ୍ ମୁଁ ନିହାତି ରିକ୍ୱେଷ୍ଟ କରିବି, ଆସନ୍ତୁ, ସବୁ ନିୟରେଷ୍ଟ ଥିଏଟରକୁ ଭିଜିଟ୍ କରନ୍ତୁ ଆଉ ଯାଇକି ମୋଟରସାଇକେଲ ଦେଖନ୍ତୁ। ପ୍ରଥମ ଥର ପାଇଁ ବାବୁ ଭାଇ ପ୍ରଡକ୍ସନରେ ଫାର୍ଷ୍ଟ ଫିଲ୍ମ ଏଇଟା, ଫାର୍ଷ୍ଟ ଫିଲ୍ମ ଆମର ଏଇଟା ପାଦ ପକାଇଛି। ତ ନିହାତି ଆସିକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆମେ ସମସ୍ତେ ଆସିଛୁ ଏଇଠି, ସମସ୍ତେ ଯେତିକି ଭିଡ଼ ଦେଖୁଛ କେବଳ ମୋଟରସାଇକେଲ ପାଇଁ। ଆଉ ଆମେ ଆସିଛୁ ମୋଟରସାଇକେଲ ଦେଖିବା ପାଇଁ, ଆପଣମାନେ ବି ଆସନ୍ତୁ।
ଆମେ ଯେତେବେଳେ ବାବୁ ଭାଇଙ୍କ ଥ୍ରୋରୁ ଶୁଣିଥିଲେ ଯେ ମିଲିୟନ କ୍ରସ୍ ହେଲା ପରେ ଗୋଟେ ଫିଲ୍ମ ଆସିବ, ଆମେ ଭାବିଥିଲୁ ଆପଣଙ୍କୁ ନେଇକି ଆସିବ। ଆପଣଙ୍କ ମନ ଦୁଃଖ ଲାଗେ ଆପଣଙ୍କ ସହିତ ଫାର୍ଷ୍ଟ ଫିଲ୍ମ ପାଇଁ?
ନାଇଁ, ଏଇଟା ଭୁଲ କୋଶ୍ଚିନ୍ ପଚାରିଲେ, ଭୁଲ। ଏଇଟା ଫିଲ୍ମ ଟୋଟାଲି ତିଆରି କରିବା ଯେତେବେଳେ ମୁଁ ସେତେବେଳେ ବି ବାଇଟ୍ରେ କହିଥିଲି ଯେ ହେଲା ମାନେ ଉଦିତ ଅଣ୍ଟରରେ ଆମର ଇଣ୍ଟ୍ରୋଡ୍ୟୁସ୍ ବୋଲି ଅଲରେଡ଼ି ମୁଁ କହିଦେଇଥିଲି, ନୋ କନଫ୍ୟୁଜନ୍। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଫିଲ୍ମଟା ଡାଇରେକ୍ଟ କିଣା ହେଇଛି। ତ ୟା ସିଷ୍ଟମ୍ ଅଲଗା, ତା ସିଷ୍ଟମ୍ ଅଲଗା, ତା ସହିତ ୟାର କିଛି ସମ୍ବନ୍ଧ ହିଁ ନାହିଁ। ତ ବାକି ରହିଲା ଉଦିତ ଯଦି ପଚାରିଲେ କାରରେ ଆସିଲେ ନା ବାଇକ୍ରେ ଆସିଲେ, ସେ କାରରେ ଆସିଲେ, କାହିଁକିନା ବହୁତ ଦୂରରୁ ଆସିଛନ୍ତି ଆମ ପାଇଁ ଟାଇମ୍ ବାହାର କରିକି। ବାକି ହଲ୍ ଭିତରେ ମୋଟର ସାଇକେଲରେ ଚଲେଇବେ।
ହିରୋ ହେବେ ତ ବାବୁ ଭାଇଙ୍କ ଫିଲ୍ମ?
ଆଜ୍ଞା।
ବାବୁ ଭାଇ ଯେବେ ଫିଲ୍ମ କରିବେ, ଆପଣ ହିରୋ ହେବେ ତ?
ନିଶ୍ଚୟ ନିଶ୍ଚୟ, କୁହାହେଇଛି ମାନେ ସେ ସମୟ ଆସିବ ମାନେ ଆପଣମାନେ ସବୁ।
ମାନେ ଏବେ କ'ଣ ହିରୋ ନାହାନ୍ତି କି? ଫିଲ୍ମ କ'ଣ, ଏବେ ହିରୋ ହିଁ ଅଛନ୍ତି। ଖାଲି କଥା ରହିଲା ଖାଲି ବଡ଼ ପର୍ଦ୍ଦାରେ ଖାଲି ଆସିବା କଥା, ହିରୋ ଅଲରେଡ଼ି ସେ ଅଛନ୍ତି।
ଆସିଯିବା। ସବୁ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ, ଯେତିକି ଓଡ଼ିଶାବାସୀ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ରହିବ ମାନେ ମୁଁ ବି ଦିନେ ବଡ଼ ପର୍ଦ୍ଦାରେ ଆସିଯିବି।
ଆଚ୍ଛା, ଏତେ ବାଟ ପର୍ଯ୍ୟନ୍ତ ଯେତେବେଳେ ଗୋଟେ ବହୁତ ଷ୍ଟ୍ରଗଲ୍ କରିକି ଜଣେ ପହଞ୍ଚିଯାଏ, ତ ବହୁତ ସାରା ଏନିମିଜ୍ ହେଇଯାଆନ୍ତି, ଶତ୍ରୁ ହେଇଯାଆନ୍ତି। ଯେତେବେଳେ ଆପଣ ଫିଲ୍ମର ହିରୋ ହେଇଯିବେ, ତାହେଲେ ଆଉ କେତେଟା ଶତ୍ରୁ ପାଳିବେ ଉଦିତ?
ନାଇଁ, ଦେଖିବା ସେ ମୋମେଣ୍ଟ ଆସୁ। ଯଦି ଭଗବାନ ଏତେ ବାଟ ଆଣିଛନ୍ତି ତ ତାର ବି କିଛି ପ୍ଲାନ୍ ରଖିଥିବେ, ତାର ବି କିଛି ବାଟ ରଖିଥିବେ। ସେ ଜାଗାକୁ ମୁଁ ପହଞ୍ଚି ନାହିଁ, ତ ସେବେ ସେ ବିଷୟରେ ମୁଁ କିଛି ଭାବିବା ପାଇଁ ବର୍ତ୍ତମାନ ଭାବିବାଟା ଠିକ୍ ଭାବୁନି।
ବାବୁ ଭାଇ ଆପଣଙ୍କ ପାଇଁ କେତେ ମ୍ୟାଟର କରନ୍ତି?
ବହୁତ, ମୋ ଲାଇଫ୍ର ଗୋଟେ ପାର୍ଟ ସିଏ, ଆଉ ୟାଠୁ ବେଶୀ ଆଉ କ'ଣ କହିବି?
ଆପଣ କ'ଣ ହେବେ ତାଙ୍କ?
ମୁଁ ବି ତାଙ୍କୁ ସଦାବେଳେ ଆରମ୍ଭରୁ ବଡ଼ ଭାଇ ଭଳିଆ ହିଁ ରେସ୍ପେକ୍ଟ କରେ, ଆଉ ସିଏ ମୋ ବଡ଼ ଭାଇ ଭଳିଆ ହିଁ ମୁଁ ତାଙ୍କୁ ଭାବେ, ଆଉ କିଛି ନାହିଁ।